ଗାଁ ବିକାଶ ପଥେ ଚିଙ୍ଗୁଡ଼ିଘାଇ ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ହୋଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗ୍ରାମ ପଞ୍ଚାୟତର ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା ମହାଶୟା ଓ ପୂର୍ବତନ ସରପଞ୍ଚ ପ୍ରଶାନ୍ତ ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୀନକେତନ ବେହେରାଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପୂର୍ବତନ ସମିତି ସଭ୍ୟ ପ୍ରଭାକର ନାୟକ, ସମିତି ସଭ୍ୟା Rashmirani Pradhan, Union Bank director Hrishikesh Maharana, ICDS supervisor, Biju Janata Dal ଯୁବନେତା ଅଜୟ ଦଳାଇ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର 26 ଗୋଟି ପଞ୍ଚାୟତ ବିଜୁ ଜନତା ନେତା ଓ ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଦ୍ୱାରା ଦୀପ ପ୍ରଜ୍ୱଳନ କରିଥିଲେ। ସରପଞ୍ଚ ଓ ବଳରାମ ବାବୁ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ଦେଇଥିଲେ। କିଛି ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷ୍ଣ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହୋଇଥିଲା। ମହିଳା ସରପଞ୍ଚ ତାଙ୍କ ପଞ୍ଚାୟତର ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଚିରସ୍ମରଣୀୟ ଓ କୃତଜ୍ଞତା ଜଣାଇଥିଲେ। ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଦୀର୍ଘାୟୁ ଏବଂ ଆରୋଗ୍ୟ ସଦାସର୍ବଦା ରଖିଥାନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନା ଏଭଳି ଜନହିତକର କାର୍ଯ୍ୟ ଯୋଗାନ୍ତୁ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଆମର ସଂକଳ୍ପ କରିଛନ୍ତି। Purushottampur district report, Krishnachandra Samantaray.
Latika Pradhan, ବିଧାୟିକା, କବିସୂର୍ଯ୍ୟନଗର।
ଆଜି ବର୍ତ୍ତମାନ ଚିଙ୍ଗୁଡ଼ିଘାଇରେ ନବୀନ ଓଡ଼ିଶା ଉପରେ କ'ଣ କହିବେ?
ଆଜି ଆମର ଚିଙ୍ଗୁଡ଼ିଘାଇ ପଞ୍ଚାୟତ, ପୁରୁଷୋତ୍ତମପୁର ବ୍ଲକର ଚିଙ୍ଗୁଡ଼ିଘାଇ ପଞ୍ଚାୟତ, ଆମର 11ଟି ଯାକ ପଞ୍ଚାୟତ ଶେଷ କାର୍ଯ୍ୟକ୍ରମ ଆଜି। ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ରହିଥିଲା ଏବଂ ଲୋକଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ, ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଜନହିତକର କାର୍ଯ୍ୟକ୍ରମ ରହିଛି, ତା ଉପରେ ସଚେତନତା ଆମେ ସୃଷ୍ଟି କରୁଛୁ ଏବଂ ବିଭିନ୍ନ ଭିଡ଼ିଓ ରହିଛି, ତାର ବୁକଲେଟ୍ ରହିଛି ଏବଂ ତତ୍ସହିତ ଆମର ଅନେକ କଲଚରାଲ ପ୍ରୋଗ୍ରାମ, ଆମର ଯେଉଁ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ତାକୁ ମଧ୍ୟ ଏ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ଆମର ଅନେକ ପିଲାମାନେ ଏଠି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ପଞ୍ଚାୟତର ଜନସାଧାରଣ ଏ କାର୍ଯ୍ୟକୁ ଖୁସିରେ ଉପଭୋଗ।